ତ ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପହଞ୍ଚି ଆସିଛି ପୁରା ନଦୀ ପାଖକୁ। ତ ପାଗ ବି ଆଜି ଦେଖିପାରୁଥିବେ ପୁରା ମେଘୁଆ ପାଗ କରିଛି, କାହିଁକିନା ବର୍ଷା ହେଉନି, ଖାଲି ମେଘ ପୁରା ଢାଙ୍କିକି ରଖିଛି। କାଲି ବର୍ଷା ହେଇନି, ତା ଆଗ ଦିନ ବି ବର୍ଷା ହେଇନି। ତ ଏବେ ପୁରା ଥଣ୍ଡା ଥଣ୍ଡା ପୁରା ସକାଳିଆ ପବନ ପୁରା ବହୁଛି, ତ ବହୁତ ଖୁସି ଲାଗୁଛି। ତ ଏପଟେ ଆମର ଛେଳି ଦେଖିପାରୁଥିବେ, ମୁଁ ପୁରା ବାନ୍ଧିକି ରଖିଛି ଏଇଠି। ଏଇଠି ପୁରା ଦୁଇଟା ବନ୍ଧା ହେଇଛି ଆଉ ପୁରା ଶୋଇଛନ୍ତି ଦେଖିପାରୁଥିବେ ଏଇଠି। ତାପରେ ପାଟିରେ ପୁରା ଖାଉଛନ୍ତି ପୁରା ଶୋଇକି। ଆଉ ଏପଟେ ଅଛି, ଆଉ ଏଇଠି ପୁରା ବନ୍ଧା ହେଇଛି ଆଉ କିଛି ଛେଳି ଏଇଠି। ଆଉ ଏଇଠି ପୁରା ମୁଁ କିଛି ଗଛ ପୁରା ଲଗେଇଛି ଏଇଠି। ତ ଦେଖିପାରୁଥିବେ ପୁରା ଏତିକି ବଡ଼ ବଡ଼ ପୁରା ହେଇଯାଇଛି। ଆଉ ତା ଉପରକୁ ପୁରା ମୁଁ ବାଉଁଶ ଦେଇକି ପୁରା ଝଟା ଦେଇଦେଇଛି। ତ ଯେତିକି ବଡ଼ ହେବ ସେ ଝଟା ଉପରେ ସବୁ ରହିବେ ସେଇଠି। ତ ଏପଟେ ଦେଖିପାରୁଥିବେ ଆଉ ଫୁଲ ବି ହେଇଛି, ତା ସହିତ ଗୋଟେ ଗୋଟେ ଛୋଟ ଛୋଟ ପୁରା ଫଳ ହେଇଛି। ଦେଖିପାରୁଥିବେ ଇଏ ହେଉଛି ଜହ୍ନି ଗଛ, ପୁରା ଫଳ ହେଇଛି। ଆଉ ଏଇଠି ଗୋଟେ ଅଛି କଲରା ଗଛ ଗୋଟେ ଅଛି, ତ ସେଇଟା ଫୁଲ ହେଇନି। ଆଉ ଉପରେ ଦେଖିପାରୁଥିବେ ଗୋଟେ ଫଳ ଗୋଟେ ହେଇଛି, ସେଠି ବଡ଼ ଫଳଟା ଟିକେ ହେଇଛି। ତ ଇଏ ସବୁ ଫୁଲ ହେଉଛି ଆଉ ଫଳ ବି ହେବ ଧୀରେ ଧୀରେ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ପୁରା ଅମୃତଭଣ୍ଡା ଗଛ ଗୋଟେ ଲଗେଇଛି। ଆଉ ସେଠି ଦେଖିପାରୁଥିବେ ପୁରା ଫଳ ଧରିଛି। ଆଉ ଏଇ ସାଇଡ଼୍ରେ ଗୋଟେ ଭାଡ଼ି କରିଛି, ସେଇଠି ମୁଁ ପୁରା ଜହ୍ନି ଗଛ ଲଗେଇଛି। ତ ଏପଟେ ଦେଖିପାରୁଥିବେ ଜହ୍ନି ବି ପୁରା ହେଇଛି। ଆଉ ଏଇଠି ଗୋଟେ ଲଙ୍କା ଗଛ, ଏଇଟା ପୁରା ଧାନୁଆ ଲଙ୍କା ଗଛ ପୁରା ଲଗେଇଛି ଗୋଟେ ଏଇଠି। ତ ଏମିତି କିଛି ଗୋଟେ ଜାଗା ଅଛି। ତ ଏଇଠି ପୁରା ଦେଖିପାରୁଥିବେ ଏଇଭଳିଆ ପୁରା ମୁଁ ପୁରା ଫଳ ଧରିଛି ଏଇଠି ଜହ୍ନି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ କିଛି ପୁରା ଏ ସାରୁ ଗଛ ପୁରା ଲାଇନ୍ରେ ପୁରା ଲଗେଇଛି, ଗୋଟେ ଲାଇନ୍, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଲାଇନ୍ ପୁରା ଲଗେଇଛି। ଆଉ ତା ସହିତ ପୁରା ମାଟି ବି ପୁରା ଉପରକୁ ଗଛ ମୂଳକୁ ପୁରା ଦେଇଦେଇଛି ଗୋଟେ। ତ ଗଛ ମୂଳକୁ ଦେଲା ମାନେ ଟିକେ ସାରୁ ଟିକେ ଭଲ ହେବ ଏଇଠି। ତ ଗୋଟେ ବାଉଁଶ ଗଛ ବି ଅଛି ନା, ବାଉଁଶ ଗଛ ମୂଳେ ପୁରା ସାରୁ ଲଗାଇଲେ ମାନେ ଭଲ ହୁଏ ବୋଲି ସେଇଟା ମୁଁ ଜାଣିଛି। ତ ସେଥିପାଇଁ ଏଇଠି ମୁଁ ପୁରା ଲଗେଇଛି, ଦେଖିପାରୁଥିବେ। ଆଉ ଏପଟେ ପୁରା କଦଳୀ ଗଛ ଲଗେଇଛି, କଦଳୀ ବି ପୁରା ହେଇଛି ଏପଟେ, 6ଟା ଖଣ୍ଡେ କାନ୍ଦି ହେଇଛି। ଏ ସାଇଡ଼କୁ ଦେଖନ୍ତୁ ପୁରା ଏଇଠି କଦଳୀ ପୁରା ଦୁଇଟା ପୁରା ଖାନ୍ଦି ହେଇଛି ଏଇଠି, ବଡ଼ ବଡ଼ ହେଇଛି। ଆଉ ଏଇଠି ସବୁ ପୁରା ଗଛ ସବୁ ଲଗା ହେଇଥିଲା, ବାଇଗଣ ଗଛ। ଆଉ ଏଇ ସାଇଡ଼୍ରେ ଗୋଟେ ଏମିତି ଗୋଟେ ଗଛ ଅଛି। ତ ଇଏ ହେଉଛି ଆମର ଆତ ପୁରା ହେଇଛି। ତ ବହୁତ ସାରା ଆତ ଏଇଠି ଫଳିଛି, ଦେଖିପାରୁଥିବେ ଗଛରେ। ତ ପାଚିନି, ତ କଞ୍ଚା ଅଛି ଏବେ, ତ ପାଚିବ। ତ ବର୍ତ୍ତମାନ ମୁଁ ପୁରା ଖାଇକି ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇକି ମୁଁ ପୁରା ଡାଇରେକ୍ଟ ମୁଁ ପଡ଼ିଆକୁ ଆସିଛି, କାହିଁକିନା ମୁଁ ସକାଳୁ ପୁରା ଛେଳିମାନଙ୍କୁ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ ମୋ ପଛପଟେ କେମିତି ପୁରା ବହୁତ ସାରା ଛେଳି ପୁରା ଚରୁଛନ୍ତି ପଟେ ଚାରିଆଡ଼େ। ତ ଦେଖନ୍ତୁ ତ କେତେ ସାରା ପୁରା ଲାଗିଯାଇଛି ପୁରା ଏଇଠି, ପୁରା ଘାସର ଇଏ ହେଉଛି ପୁରା କି ଫଳଟା ଏଇଟା ପୁରା। ମୁଁ ଚାଲି ଚାଲି ପୁରା ଆସିଲି ନା, ପୁରା ସବୁଆଡ଼େ ପୁରା ଲାଗିଯାଇଛି ପୁରା ଗଡ଼େ। ତ ୟାକୁ ପୁରା ଛଡ଼େଇବାକୁ ପଡ଼ିବ। ତ ଉପରକୁ ଦେଖିଲା ବେଳକୁ ପୁରା ଆକାଶ ପୁରା ଢାଙ୍କି ରଖିଛି, ତ ସୂର୍ଯ୍ୟ ପୁରା ଗୋଟେ ଦେଖାଯାଉନି। ତ ଏଇ ସାଇଡ଼୍ରେ ପୁରା ସବୁ ଛେଳି, ପୁରା ଛେଳି ଆଉ ଗୋରୁ ଦେଖିପାରୁଥିବେ ପୁରା ଏପଟେ ଚରୁଛି ଚାରି ସାଇଡ଼୍ରେ। ତ ଆଜି ଆମେ ସକାଳୁ ଛାଡ଼ିଛୁ, ଆଉ ଏପଟେ ଆମର ଚରୁ ଗରି ସକାଳୁ ଆମେ ଆଜି ଛାଡ଼ିଥିଲୁ। ତ ଏବେ ପୁରା 11ଟା 12ଟା ପାଖାପାଖି ହେଇଗଲାଣି। ତ ଏଇ ସାଇଡ଼୍ରୁ ଆମେ ପୁରା ଗୋରୁ ଛେଳି ପୁରା ନେବୁ, ଏଇପଟେ ଏଇ ପଟକୁ ଯିବୁ। ତ ଏଇ ସାଇଡ଼୍କୁ ଗଲା ପରେ ଆମର ସେପଟେ ନଦୀ ଅଛି, ନଦୀରେ ପାଣି ପିଇଲା ପରେ ପୁଣି ଆଉ ଥରେ ଆମେ ଏପଟେ ନେଇ ପଳେଇ ଆସିବୁ। ତ ଏଇ ସାଇଡ଼୍ଟା ପୁରା ଜଙ୍ଗଲ, ଆଉ ଏଇ ଘରର ପଛପଟଟା ପୁରା ଜଙ୍ଗଲ, ପୁରା ଆମ୍ବ ଗଛ ପୁରା ଲାଗିଛି ଚାରିଆଡ଼େ, ବହୁତ ପୁରା ଗଛ ପୁରା ପୁରି ଯାଇଛି। ଆଉ ଏପଟେ ଦେଖନ୍ତୁ ପୁରା ଯେଉଁ ଝଙ୍କା ପାଛିଆ ସବୁ ବୁଣା ହୁଏ ନା, ସେଥିପାଇଁ ଏଇଗା ସବୁ ଜିନିଷ ଏଇଠି ଅଛି। ତ ଗୋଟେ ବାଉଁଶ ଆଣିକି ପୁରା ଏଇଭଳିଆ ପୁରା ଫାଳ ଫାଳ କରି ଏତିକି ଛୋଟ ଛୋଟ କରନ୍ତି। ତାପରେ ଆଉ ହେଉଛି ଏଇଗା ସବୁ ବନାନ୍ତି ଏଇଭଳିଆ ପୁରା। ଏଇଟା ପୁରା ଛୋଟ, ପୁରା ପତଳା ସାଇଜ୍ର, ଗୋଟେ ପତଳା ସାଇଜ୍ର ବନା ହେଇଛି ଏଇଗା ସବୁ ଦେଖିପାରୁଥିବେ। ତ ଏଇଭଳିଆ ସବୁ ଜିନିଷ ବନା ହୁଏ ବାଉଁଶରୁ, ତାପରେ ୟାକୁ ପୁରା ବୁଣନ୍ତି ତାଙ୍କର, ତାପରେ ଝଙ୍କା ପାଛିଆ ଏମିତି ସବୁ ତିଆରି ହୁଏ। ତ ଏଇ ଜାଗା ଟିକେ ବହୁତ ଥଣ୍ଡା ପୁରା ପବନ ବହୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ଆସିକି ପୁରା ଏଇ ଜାଗାରେ ପୁରା ବସିଗଲି।
ତ ପଛପଟେ ଜଙ୍ଗଲ ଅଛି, ତ ସେଥିପାଇଁ ପୁରା ଥଣ୍ଡା ପୁରା ହାୱାଟା ଆସିଛି ଆଡ଼ୁ। ତ ଆଜିର ବ୍ଲଗ୍ଟି ପୁରା ଏମିତି କିଛି ଥିଲା, ତ ମୁଁ ତ ଦେଖେଇଲି। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ତ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।